ଅଖିଳ ଭାରତୀୟ ଯୁବ କଂଗ୍ରେସର ସଭାପତି ଜି.ବି. ଶ୍ରୀନିବାସଙ୍କ ନେତୃତ୍ୱରେ ଜାତୀୟ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଜନ୍ମଦିନକୁ ସେବା ଦିବସ ରୂପେ ପାଳନ କରାଯାଇଛି। ଏ ଅବସରରେ ଅସହାୟ ଗରିବଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଶନିବାର ପାଖାପାଖି 500ରୁ ଅଧିକ ଅସହାୟ ଏବଂ ଗରିବଙ୍କୁ ରାସନ ବଣ୍ଟାଯାଇଛି। ରାଜ୍ୟବ୍ୟାପୀ ସବୁ ସ୍ଥାନରେ ଏହି ସେବା ଦିବସ ପାଳନ କରାଯାଇଛି। ଅଖିଳ ଭାରତୀୟ ଯୁବ କଂଗ୍ରେସ ଓ ରାଜ୍ୟ କଂଗ୍ରେସର ମିଳିତ ଭାବେ ଏହାକୁ ସେବା ଦିବସ ଭାବେ ପାଳନ କରୁଛନ୍ତି। କରୋନା ମହାମାରୀ ସମୟରେ ରାଜ୍ୟ କଂଗ୍ରେସ ପକ୍ଷରୁ ଆମ୍ବୁଲାନ୍ସ ସେବା, ହସ୍ପିଟାଲରେ ବେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି।
ସମ୍ମାନୀୟ ଜନନେତା ରାହୁଲ ଗାନ୍ଧୀଜୀଙ୍କର ଜନ୍ମଦିନ। ତେଣୁ ସମ୍ମାନୀୟ ନେତା ନିଷ୍ପତ୍ତି ନେଇଛନ୍ତି ଯେ ଏ କରୋନା ମହାମାରୀ ସମୟରେ ନିଜର ଜନ୍ମଦିନକୁ ପାଳନ କରାଯିବନି। ତେଣୁ ଆଜିର ଦିନକୁ ସମଗ୍ର ଭାରତବର୍ଷରେ ଯୁବ କଂଗ୍ରେସ ପକ୍ଷରୁ ସେବା ଦିବସ ଭାବେ ପାଳନ କରାଯାଉଛି। ଆଜି ରାସନ ବଣ୍ଟନ କରାଯାଉଛି। ଭୁବନେଶ୍ୱରରେ ବିଭିନ୍ନ ଜିଲ୍ଲାରେ ମଧ୍ୟ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି।